ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଯେ ଆଧାରର ଭର୍ଚୁଆଲ୍ ଆଇଡି କ'ଣ, ତାକୁ ଆପଣ କିପରି ଜେନେରେଟ୍ କରିବେ ଆଉ ତାର ବ୍ୟବହାର କ'ଣ, ତାର କାହିଁକି ଆବଶ୍ୟକତା ପଡ଼ିଲା ଯେ ଆଧାରର ଭର୍ଚୁଆଲ୍ ଆଇଡି ଜେନେରେଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ସବୁକିଛି ଜାଣିବେ ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଗୋଟିଏ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ତ let's begin.
Dropping motherfucking bombs.
ତ ଫ୍ରେଣ୍ଡସ୍, ଯେତେବେଳେ ଏଇ ଆଧାର କାର୍ଡ଼ ପ୍ରଥମେ ଲଞ୍ଚ ହେଲା, ତ ଫ୍ରେଣ୍ଡସ୍, ଆପଣମାନେ କେହି ଆଧାର କାର୍ଡ଼ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ କିଛି ବି ଜାଣିନଥିଲେ। ବାସ୍ ଆପଣଙ୍କ ପାଖକୁ ଆସିଗଲା ଗୋଟେ ଆଧାର କାର୍ଡ଼, ଆପଣ ରଖିନେଲେ। ଯଦି କୌଣସି କାମରେ ଦରକାର ପଡ଼ିଲା, ବାସ୍ ଆପଣ ନେଲେ, ଜେରକ୍ସ କରିନେଲେ, ତାକୁ ସେଇ କାମରେ ଲଗେଇଲେ। ତାପରେ ଧୀରେ ଧୀରେ ଆଧାରର ଏତେ ପ୍ରାଧାନ୍ୟତା ବଢ଼ି ଚାଲିଲା ଯେ ଆପଣଙ୍କୁ ପ୍ରତି କ୍ଷେତ୍ରରେ ଆପଣଙ୍କର ଆଧାର କାର୍ଡ଼ ଦରକାର ପଡ଼ିଲା। ଏମିତିକି ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ, ଲାଇସେନ୍ସ ଆପ୍ଲାଏ କରନ୍ତୁ, କିଛି ବି କରନ୍ତୁ, ଆପଣଙ୍କର ଆଧାର କାର୍ଡ଼ ପୁରା ଅନିବାର୍ଯ୍ୟ ହେଇଗଲା। ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଠୁ ଆରମ୍ଭ କରି ସବୁ କିଛି କ୍ଷେତ୍ରରେ ଏହାର ଦରକାର ପଡ଼ିଲା, ଏହାର ପ୍ରାଧାନ୍ୟତା ବଢ଼ି ଚାଲିଲା। ତ ଦିନକୁ ଦିନ ଆପଣଙ୍କର ସବୁ ଇନଫର୍ମେସନ୍ ସବୁ ଯୋଡ଼ି ରହିଲା ଆପଣଙ୍କର ଆଧାର କାର୍ଡ଼ ସହିତ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ରିସେଣ୍ଟର ଗୋଟେ ଅପଡ଼େଟ୍ ଦେଇଥିଲି ଆଧାର ଡାଟା ଚୋରି ବିଷୟରେ। ତ ଆପଣଙ୍କର ଆଧାର ଡାଟା ଚୋରି ହେଇଯାଉଛି, ଆପଣଙ୍କର ଆଧାର ଡାଟା ସେଫ୍ ନାହିଁ। ତ ଫ୍ରେଣ୍ଡସ୍, ସେଥିପାଇଁ ଗଭର୍ଣ୍ଣମେଣ୍ଟର ଏଇ ଡିସିସନ୍ ନେଇଛି ଯେ ଆପଣଙ୍କର ଭର୍ଚୁଆଲ୍ ଆଇଡି ବିଷୟରେ। ତ ଫ୍ରେଣ୍ଡସ୍, ଏଇ ଭର୍ଚୁଆଲ୍ ଆଇଡି କ'ଣ ନା, ଭର୍ଚୁଆଲ୍ ଆଇଡି ହେଉଛି ଗୋଟେ କାଳ୍ପନିକ ନମ୍ବର ଆପଣଙ୍କର ଆଧାର କାର୍ଡ଼ର। ତ ଆପଣଙ୍କର ଅରିଜିନାଲ୍ ଆଧାର କାର୍ଡ଼ର ନମ୍ବର ହେଉଛି 12 ଡିଜିଟ୍ର, କିନ୍ତୁ ଭର୍ଚୁଆଲ୍ ଆଇଡି କାର୍ଡ଼ ରହିବ, ଆପଣଙ୍କର ଆଧାର ଆଇଡି ରହିବ 16 ଡିଜିଟ୍ର। ତ ଫ୍ରେଣ୍ଡସ୍, ଏହାକୁ କିପରି ଜେନେରେଟ୍ କରିବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଫାଷ୍ଟଲି ଜାଣିନିଅନ୍ତୁ ଏହାର ବ୍ୟବହାର କ'ଣ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆଧାର ଭର୍ଚୁଆଲ୍ ଆଇଡ଼ିର ବ୍ୟବହାର ବହୁ କ୍ଷେତ୍ରରେ ହେଇପାରିବ। ତ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ସିମ୍ ଆଣିବା ପାଇଁ ଯାଉଛନ୍ତି, ତ ସେଠି ଆପଣ ଆଧାର ଭର୍ଚୁଆଲ୍ ଆଇଡ଼ି ଦେଲେ ତାହା ଆକ୍ସେପ୍ଟେଡ଼ କରାଯିବ। କାହିଁକିନା ଆପଣ ଯଦି ସେଠି ଦେଉଛନ୍ତି ଆପଣ ନିଜର ଆଧାରର ଅରିଜିନାଲ୍, କାହିଁକିନା ସେଠି ଆପଣଙ୍କର ଯେଉଁ ଡାଟା ଚୋରି ଏୟାରଟେଲ୍ କରିଥିଲା ସେହିପରି କିଛି ହେଇପାରେ। ତେଣୁ ଆପଣ ଯଦି ଭର୍ଚୁଆଲ୍ ଆଇଡ଼ି ଦେବେ, ବାସ୍ ସେତିକି ସେ ଇନଫର୍ମେସନ୍ ଜାଣିବ, ଆପଣଙ୍କର ନାଁ, ଗାଁ, ଠିକଣା, ବାସ୍ ସେତିକି ଜାଣିପାରିବ। ଆପଣଙ୍କର ଅନ୍ୟ କିଛି ଇନଫର୍ମେସନ୍ ସେ ଜାଣିପାରିବନି, ଯାହାଦ୍ୱାରା ଆପଣଙ୍କର ସମସ୍ତ ଡାଟା ଇନଫର୍ମେସନ୍ ସେଫ୍ ରହିବ। ଆପଣଙ୍କର ଯଦି ଅତି ଦରକାରୀ କେଉଁଠି ରହୁଛି, ତେବେ ଆପଣ ସେଠି ନିଜର ଅରିଜିନାଲ୍ ଆଧାର କାର୍ଡ଼ ଦେବେ, ନହେଲେ ଆପଣ ଆଧାର ଭର୍ଚୁଆଲ୍ ଆଇଡ଼ିକୁ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ଇନଫର୍ମେସନ୍ ସେଫ୍ ରହିବ। ତ ଫ୍ରେଣ୍ଡସ୍, ଏଇ ଆଧାର କାର୍ଡ଼ର ଭର୍ଚୁଆଲ୍ ଆଇଡ଼ିକୁ କିପରି ଜେନେରେଟ୍ କରିବେ ମୁଁ ଆପଣଙ୍କୁ ଦେଖାଉଛି। ତା ସାହାଯ୍ୟରେ ଆପଣ ଆଧାର କାର୍ଡ଼ର ଭର୍ଚୁଆଲ୍ ଆଇଡ଼ି ଜେନେରେଟ୍ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି ଆମେ ଆଧାରର ଭର୍ଚୁଆଲ୍ ଆଇଡ଼ିକୁ ଜେନେରେଟ୍ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟଲି ଆପଣ ନିଜର ବ୍ରାଉଜର ଓପନ୍ କରିନିଅନ୍ତୁ, ଆପଣଙ୍କ ମୋବାଇଲରେ କୌଣସି ବ୍ରାଉଜର। ତ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାରରେ ଟାଇପ୍ କରିବେ, ଗୋଟେ ୱେବସାଇଟ୍କୁ ଭିଜିଟ୍ କରିବେ ଯାହାର ନାଁ ହେଉଛି uidai.gov.in। ତ ଫ୍ରେଣ୍ଡସ୍, ଲେଖନ୍ତୁ ସର୍ଚ୍ଚ ବାରରେ uidai.gov.in search କରନ୍ତୁ। ତ ଏଇ ୱେବସାଇଟ୍ଟି ଖୋଲିଯିବ। ତ ଏଇଟା ହେଲା ଆପଣଙ୍କର ଆଧାର କାର୍ଡ଼ର ୱେବସାଇଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଇଠି ଅପସନ୍ ଦେଖିବାକୁ ମିଳିଯିବ ଯେ ଭିର୍ଚୁଆଲ୍ ଆଇଡି ଜେନେରେଟର। ଦେଖନ୍ତୁ, ଏଠି ଭିର୍ଚୁଆଲ୍ ଆଇଡି ଜେନେରେଟର ଅଛି, ଆପଣ ସେଇ ଅପସନ୍ରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଆଉ ଗୋଟେ ପେଜ୍ ଖୋଲିଯିବ। ତ ଏଠି ଆପଣଙ୍କୁ କ'ଣ କରିବାର ଅଛି? ବାସ୍ ଆପଣ ଏଠି କିଛି ବି କରିବାର ନାହିଁ। ଆପଣଙ୍କର ଯେଉଁ 12 ଡିଜିଟ୍ ଆଧାର ନମ୍ବର ଅଛି, ସେ ଆଧାର ନମ୍ବର ଦେବେ। ତାପରେ ଏଠି ଆପଣ ଗୋଟେ ଏଣ୍ଟର ସିକ୍ୟୁରିଟି କୋଡ଼୍ ଥିବ, ସେ ସିକ୍ୟୁରିଟି କୋଡ଼୍ ଦେଇକି ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ପଠାଇ ଦିଆଯିବ। ତ ସେଇ ଓଟିପିଟି ଆପଣ ଦେଖନ୍ତୁ ଏ ଡାହାଣ ସାଇଡ଼୍ରେ ଦେଇ ତାପରେ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ, ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ ଭିର୍ଚୁଆଲ୍ ଆଇଡି ସେଣ୍ଡ କରିଦିଆଯିବ। ତ ଫ୍ରେଣ୍ଡସ୍, ଏଇଟା ପ୍ରୋସିଡ଼ିଓର ରହିଛି, ଆପଣ ପୁରା ଫୁଲି ପ୍ରୋସିଡ଼ିଓର କରିବେ। ତ ମୁଁ ଭାବୁଛି ଆପଣ ନିଶ୍ଚୟ ଏଇ ପ୍ରୋସିଡ଼ିଓର କରିପାରିବେ। ବା ସିମ୍ପଲ୍ ପ୍ରୋସେସ୍ ଅଛି। ଆପଣ ନିଜର 12 ଡିଜିଟ୍ ଆଧାର ନମ୍ବର ଦେବେ, ତାପରେ ଆପଣ ସେ ଯେଉଁ ସିକ୍ୟୁରିଟି କୋଡ଼୍ ଦେଇସାରିଲା ପରେ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ହଁ, ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ପୁରା କନେକ୍ସନ୍ ରହିବା ଦରକାର, ନହେଲେ ଆପଣ କରିପାରିବେନି। ତ ଫ୍ରେଣ୍ଡ, ଯଦି ଆପଣ କରିନାହାନ୍ତି ତେବେ ଆଜି ହିଁ କରିନିଅନ୍ତୁ ନିକଟସ୍ଥ ଜନସେବା କେନ୍ଦ୍ର ୟା UIDAI କେନ୍ଦ୍ରକୁ ଯାଇ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ନିଶ୍ଚୟ ଇନଫର୍ମେସନ୍ଟି କିଛି ନା କିଛି ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓକୁ ଗୋଟେ ନିଶ୍ଚୟ ଲାଇକ୍ କରିବେ, କିଛି ବି ଡାଉଟ୍ ରହିଲା ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଟିପ୍ସ ଆଉ ଟ୍ରିକ୍ସ, କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ସେଥିପାଇଁ ବିଦାୟ ଦିଅନ୍ତୁ। Take care, bye bye, good night.